ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଗ୍ରୀଷ୍ମ ଋତୁରେ ରାଜ୍ୟର ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ମଧ୍ୟ ରକ୍ତ ସଙ୍କଟ ଦେଖିବାକୁ ମିଳିଛି। ଏହି ଗୁରୁତର ପରିସ୍ଥିତିକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବଉଳଝୁଲି ଫାର୍ମ ହାଉସଠାରେ ଜନପ୍ରିୟ ନେତା ରମେଶ ଜେନାଙ୍କ ନେତୃତ୍ୱରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ଓ ହିଞ୍ଜିଳି କାଟୁର ଯୁବ ସମାଜସେବୀ ଶିବରାମ ପ୍ରଧାନ ଓ ଶମ୍ଭୁ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଗୋଟିଏ ୟୁନିଟ୍ ରକ୍ତ କାହାର ଜୀବନ ବଞ୍ଚାଇ ପାରିବ। ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇ ସ୍ୱେଚ୍ଛାକୃତ ରକ୍ତଦାନ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ରକ୍ତଦାନ ପାଇଁ ପ୍ରେରିତ କରିବା, ଏହା ଥିଲା ହିଁ ଆଜିର ରକ୍ତଦାନ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଜି 500 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଏଥିରେ ବହୁ ଯୁବକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଶୁଣନ୍ତୁ, ଉଦ୍ଦେଶ୍ୟମୂଳକ କିଛି ନାହିଁ। ଖରାଦିନେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ରୁହେ। ସେଥିପାଇଁ ଖରାଦିନରେ ମୁଁ ଯେଉଁ ସମୟରେ ବ୍ଲଡ଼ ସର୍ଟେଜ୍ ହୁଏ, ପରାମର୍ଶ ନେଇକି ଆମେ ଗୋଟେ ଗୋଟେ ବ୍ଲଡ଼ କ୍ୟାମ୍ପ କରେ, ଯେଉଁଟାକି ଖରାଦିନ ସମୟରେ ଲୋକଙ୍କୁ, ରୋଗୀମାନଙ୍କୁ ବ୍ଲଡ଼ ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି, ତାଙ୍କ ସୁବିଧା ପାଇଁ ଏ କ୍ୟାମ୍ପ କରାଯାଏ। ଏଥିରେ ଅନେକ ଛାତ୍ର, ଯୁବକ ଏବଂ ସମସ୍ତେ ଯୋଗ ଦେଇଥାନ୍ତି। ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ତାଙ୍କୁ ଧନ୍ୟବାଦ ଦେବି ଯେ ଏହିପରି ସମୟରେ ରକ୍ତଦାନ ଶିବିର ଗୋଟେ କରିକି ଯେଉଁ ଆମର ବ୍ଲଡ଼ ବ୍ୟାଙ୍କକୁ ଯେଉଁ ଡୋନେଟ୍ କରାଯାଉଛି, ଆହୁରି ଅନେକ ଜନ, ଅନେକ ଲୋକ, ଅନେକ ରୋଗୀ ସେବା।